ଡ଼ିମିରିମୁଣ୍ଡା ମୁଖ୍ୟ ରାସ୍ତା ପାର୍ଶ୍ୱରେ ପରିବା ବିକାଳୀ ମହିଳାଙ୍କ ମୃତଦେହ ଠାବ। ବିଳମ୍ବିତ ରାତିରେ ଘର ଫେରନ୍ତା ମହିଳାଙ୍କଠାରୁ ଅର୍ଥ ଲୁଟ୍ ବା ଦୁଷ୍କର୍ମ ପରେ ବୀଭତ୍ସ ହତ୍ୟାର ସୁରାଗ ଖୋଜୁଛି ସାଇଣ୍ଟିଫିକ୍ ଟିମ୍ ଓ ପୋଲିସ। ମୃତକଙ୍କ ପରିବାରକୁ ତୁରନ୍ତ ସରକାରୀ ଆର୍ଥିକ ସହାୟତା ଦେବାକୁ ଦାବି କଲେ ଅଞ୍ଚଳବାସୀ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଥାନା ଅନ୍ତର୍ଗତ ଡ଼ିମିରିମୁଣ୍ଡା ପଞ୍ଚାୟତରେ ବାଲିଗୁଡ଼ା ଗ୍ରାମର ଜୈନିକା 48 ବର୍ଷ ବୟସ୍କା ମହିଳା ବନି ମହାକୁଳଙ୍କ ସନ୍ଦେହଜନକ ମୃତଦେହ ଡ଼ିମିରିମୁଣ୍ଡା ରାସ୍ତାକଡ଼ ବୁଦା ନିକଟରେ ପଡ଼ିଥିବା ଦେଖିବାକୁ ମିଳିଛି। ଡ଼ିମିରିମୁଣ୍ଡା ପଞ୍ଚାୟତ ବାଲିଗୁଡ଼ା ଗ୍ରାମର ବନି ମହାକୁଳ ଅତ୍ୟନ୍ତ ଗରିବ ଶ୍ରେଣୀର ମହିଳା। ସେ ନିଜର ତିନି ପୁଅ ଗୋଟିଏ ଝିଅକୁ ନେଇ ପରିବାର ଚଳାଇଥାନ୍ତି। ନିୟମିତ ଘରଠାରୁ ଦୂର ଦୂରାନ୍ତକୁ ଯାଇ ପରିବା କିଣି ହାଟରେ ବ୍ୟବସାୟ କରି ରାତିରେ ଘରକୁ ଫେରିଥାନ୍ତି। ଗତ ଶନିବାର ସେ କୁଚିଣ୍ଡା ବସଷ୍ଟାଣ୍ଡରୁ ପରିବା ନେଇ ଝାରସୁଗୁଡ଼ା ବଜାରରେ ବିକ୍ରି କରି ରାତି 8ଟା ସୁଦ୍ଧା ବସ୍ରେ ଘରକୁ ଫେରିଥାନ୍ତେ। ମାତ୍ର ରାତି ଅଧିକ ହେବା ଦେଖି ବନିଙ୍କ ଝିଅ ମଞ୍ଜୁ ମହାକୁଳ ରାତି 10ଟା ବେଳକୁ ମାଙ୍କୁ ଫୋନ କରିବାରୁ ସେ କହିଲେ, ଏବେ କୁଚିଣ୍ଡାରୁ ବାହାରୁଛି। ମାର ଫେରିବା ସମୟ ଆକଳନ କରି ବନିଙ୍କ ପୁଅ ସାଇକେଲ ଧରି ବସଷ୍ଟାଣ୍ଡରେ ପହଞ୍ଚିଥିଲେ। ମାତ୍ର ଗୋଟିଏ ପଟେ ମା ଫେରିବାର ବିଳମ୍ବ, ଦ୍ୱିତୀୟତଃ ମାର ମୋବାଇଲ ସଂଯୋଗ ନ ହେବାରୁ ବହୁ ସମୟ ଅପେକ୍ଷା କରି କରି ଶେଷରେ ତାଙ୍କ ପୁଅ ଘରକୁ ଫେରିଥିଲେ। ମାତ୍ର ରବିବାର ସକାଳେ ବନିଙ୍କ ମୃତଦେହ ପଞ୍ଚାୟତ ମୁଖ୍ୟ ରାସ୍ତାଠାରୁ 150 ଫୁଟ ଦୂର ଏକ ବୁଦାମୂଳରେ ପଡ଼ିଥିବା ଦେଖିବାକୁ ମିଳିଥିଲା।
ଆପଣଙ୍କର ପରିଚୟଟା ଦେବେ?
ମୁଇଁ ପୂର୍ବତନ ସରପଞ୍ଚ ଡ଼ିମିରିମୁଣ୍ଡା ରତିକାନ୍ତ କିଷାନ।
ଆଜିକା ଦେଖିଲୁ ଆଜ୍ଞା, ଡ଼ିମିରିମୁଣ୍ଡା ଏ ଗୋଟେ ଜଙ୍ଗଲ ଭିତରେ କିଛି ଶବ ଗୋଟେ ପଡ଼ିଛେ, ତାର ବିଷୟରେ କିଛି ବତାବେ ତ?
ସେଟା ଆମେ ବି ଏଇଟା ଜାଣିପାରିଲୁ ଯେ ଯେନ୍ ମହିଳାର ହତ୍ୟା ହେଇଛେ, ସେ ସବୁଦିନ ବେପାର ଲାଗି ଝାରସୁଗୁଡ଼ା ଯାଏସନ୍ ଆଉ ତାଙ୍କର ରାତିରେ ଫେରସନ୍। କିନ୍ତୁ କାଲି ରାତିରେ ଇଏ ଆଉ ଫେରିନି। ଫେରବାର ବାଟ କୁଚିଣ୍ଡାରୁ ଫୋନ୍ ଆସିଛେ ଘରକେ ଯେ ତାଙ୍କର ଝିଅ ସାଙ୍ଗେ କଥା ଲାଗିଛନ୍ ଯେ ମୁଇଁ ବସ୍ରେ ଯାଉଛେଁ କହିକିରି। କିନ୍ତୁ ବସଷ୍ଟାଣ୍ଡରୁ ଓହ୍ଲେଇକିରି ଜଷ୍ଟ 200-300 ମିଟର ଭିତରେ ଇ ହତ୍ୟାଟା ହେଇଛି।
ଏଇଟା ଆପଣମାନେ କେନ୍ତା ଜାଣିଲେ ଏଠାନ ଏଟା?
ବିଭିନ୍ନ ଲୋକ ଖବର ବାର୍ତ୍ତାରୁ ଆମେ ସବୁ ଜାଣିଲୁ। ସକାଳେ ତାଙ୍କର ଖୋଜାଖୋଜି ଚାଲିଛେ, ରାତିରେ ବି ଖୋଜିଛନ୍। ସକାଳେ ଆସିକିରି ଇ ବାଟେ ଦେଇକିରି ବି ଯାଇଛନ୍, କିନ୍ତୁ ଅନୁମାନ କରି ନେଇ ପାରି। ଦୁଇଟା ପିଲା ସେଟା ଦେଖିଲେ ଆଉ ପହିଲା ବତାଲେ, ତାରପରେ ଯାଇକିରି ଜଣା ପଡ଼ିଲା ଯେ ଅମକା ଲୋକ ଆନ୍ତ ବୋଲିକିରି। ଇ ତ ଗୋଟେ ଘଟଣା, ତାର ଆଗରୁ ଆଉ ଦୁଇ ତିନିଟା ଘଟଣା ଏନ୍ତା ହେଇଛେ। ସେ ସମୟରେ ବି ଆମରମାନଙ୍କର ସମସ୍ତଙ୍କର ଗୋଟେ ଡିମାଣ୍ଡ ଥିଲା ଯେ ଦୋଷୀ ଦଣ୍ଡ ପାଉ, ଯେ ବି ଏନ୍ତା ହଉଛେ କି ଏନ୍ତା କରୁଛେ, ଦୋଷୀ ଦଣ୍ଡ ପାଉ। କିନ୍ତୁ
କେନ୍ କେନ୍ ଘଟଣାଟା କହିପାରିବେ କେଁ ଟିକେ ଆଜ୍ଞା?
ଗୋଟେ ବ୍ରିଜ ତଲେ ଗୋଟେ ଆକ୍ସିଡେଣ୍ଟର ରୂପ ଦିଆ ହେଇଥିଲା। ସେଟା ଆକ୍ସିଡେଣ୍ଟ ପ୍ରକୃତ ହେ ନା ମର୍ଡର ହେ, ସେଟା ଆମେ କେହି ଜାନି ନାଇଁ ପାରିଲୁ। ତେଣୁ
ପରିଚୟଟା?
ମଞ୍ଜୁ ମହାକୁଳ।
ସେ ଶବଟା ଯେନ୍ ଅଛନ୍ତି, ଆପଣଙ୍କର କାଁଟା ଲାଗେ?
ବନି ମହାକୁଳ।
ଘଟଣାଟା କାଣା ହେଇଥିଲା ମତେ ବତାବେ ତ?
ହେଇଛି ଏଇଟା, ସେମାନେ ବଜାର କରି ବଜାର ବିକିକି ସାମାନ ବିକିକିରି ଆସୁଥିଲେ, ଝାରସୁଗୁଡ଼ାରୁ ଆସିଲେ। ଆଉ 10:42ରେ ଫୋନ୍ କଲି ବେଲେ ଯାଉଛେ କୁଚିଣ୍ଡାରୁ ବୋଇଲେ। କୁଚିଣ୍ଡାରୁ ଆସିଲେ, ଇନକେ ପହଞ୍ଚିଥିବେ 11 ବାଜିକି 10-15 ମିନିଟ୍ରେ ବେଲେ ଫୋନ୍ କଲି, ଆଉ ଫୋନ୍ ଲାଗିଲା ଯେ ଫୋନ୍ ବିଲକୁଲ ଉଠାଲେନି। ଫୋନ୍ ବିଲକୁଲ ଫୋନ୍ ଉଠାଲେନି। 10-15 ଥର ଲାଷ୍ଟନେ ସୁଇଚ୍ ଅଫ୍ ହେଇଗଲା। ତାପରେ ଫେର୍ ଅନ୍ ହେଲା, ଅନ୍ରୁ ଆଉ ବିଲକୁଲ ଲାଗିଲାନି, ସୁଇଚ୍ ଅଫ୍ ହେଇଗଲା, ଆଉ ଲାଗିଲାନି। ବେଲେ ମୁଇଁ କହିଲି ଯେ ଆଉ ଦେଖିବୁ ବାବୁ, ନି ଆଇଲା ମୋର୍ ମା, ମା ନି ଆଇଲା, 11, 11:30 ହେଲାନ ବୋଇଲି। ବେଲେ ସେ ଆସିଲା, ଦେଖିଲା। ଦେଖିଲା ବେଲେ ସେ ଚପଲ ଗୁଟେ ଏନେ ପଡ଼ିଥିଲା, ଶାଗୁଆ ଚପଲ ଗୁଟେ। ଚପଲ ବେଲେ ସେ ଗଲା ସେନ୍କେ, ସେ ଘର ଯେନ ସେ ହେନେ କିଲ୍ଲାଲା, କହିଲା, ଦେଖିଛ କାଁ ମୋର୍ ମା ଆଇଲା ବୋଇଲା। ବେଲେ ସେମାନେ ନି ଖୁଲଲେ କବାଟ କୁବାଟ କିଛି। ବେଲେ ହେନୁ ପଲେଇ ଆଇଲା, ଘରକେ ଗଲା। ଘରେ ବସ୍ନୁ ବସ୍ନୁ 12-1 ବଜା ତକ୍ ଦେଖନୁ ନି ଆଇଲା ଖେଞ୍ଜା। ବେଲେ କଲେ କଲେ ଥିନୁ। ଫେର୍ ସକାଲୁ ଇଟା ଖୁଜି ବାହାରିଥିନୁ, ଇ ବାଟେ ଗନୁ ଖୁଜି, ଘାଟି ତଲ୍ ଗନୁ, ନି ପାଇଲୁ, ଦେଖି ନି ପାଇଲୁ। ବେଲେ ହେନୁ ଫେର୍ ପଲାନୁ ଘରେ। ଘରେ ବସିଥିନୁ। ଲୋକମାନେ ଯେନ୍ତା ଇଦି ଆଇଲେ ବେଲେ ଦେଖିଲେ ଯେ ହେଟା କହିଲେ ଆମକୁ, ବେଲେ ଆସିକିରି ଆମେ ଦେଖିଲୁ।
କାଣା ଗୋଟେ କହୁଥିଲେ କୁଚିଣ୍ଡା ଥାନା ବଜାର କଲା ଟାଇମ୍
ହଁ, ବଜାର କଲା ଟାଇମ୍ ନେ ମାର ଏଇଟା ହେଇଥିଲେ କେତେ ଝଗଡ଼ା ଝାଟି।
ବୋଲେ ତାର ବିଷୟରେ ଫେର କାଣା କାଣା ହେଇଥିଲା କେସ୍ ବାସ୍?
କେସ୍ ବାସ୍ ବି ହେଇଥିଲା, କେସ୍ ଫାଇନାଲ ନୁହେଁ হয়।
ସେଟାକେ ନେଇକିରି ଆପଣଙ୍କର କାଁ ରାୟ ରହେବା?
ରାତି ବି କାଲି ଆସିଛେ, କାଣା ହେଇଛେ ସେଟା ତଦନ୍ତ କରୁ।
ପ୍ରଶାସନକେ କାଣା କହିବେ?
ନ୍ୟାୟ ଦେବେ।
ଯେଉଁ ଖବର ହସ୍ତଗତ ହେଇଥିଲା ଥାନାରେ, ତ ଡ଼ିମିରିମୁଣ୍ଡା ଗ୍ରାମର ଜଣେ ମହିଳା, ସିଏ ଯିଏକି ପରିବା ବିଜନେସ୍ କରନ୍ତି, ପରିବା ବିକନ୍ତି ଆମର କୁଚିଣ୍ଡାରେ, ଝାରସୁଗୁଡ଼ାରୁ ବି ଆଣନ୍ତି। ଇଭିନ୍ ଆମେ ଖବର ପାଇଛୁ, ସେ ମଧ୍ୟ ରାଉରକେଲାରୁ ବି ପରିବାପତ୍ର ଆଣି କୁଚିଣ୍ଡା ମାର୍କେଟରେ ବ୍ୟବସାୟ କରନ୍ତି ଏବଂ ସନ୍ଧ୍ୟା ପରେ ସେ ଆସି ଛକରେ ପହଞ୍ଚନ୍ତି। ତାପରେ ତାଙ୍କ ପୁଅ ଆସି ତାଙ୍କୁ ନେଇକି ଯାଆନ୍ତି। କାଲି ବି ତାଙ୍କ ପୁଅ ଫୋନ୍ କରିଥିଲେ ସନ୍ଧ୍ୟାବେଳେ, ଇଏ ଯେତେବେଳେ ପହଞ୍ଚିଛନ୍ତି ଜାଗାରେ, ତାପରେ ତାଙ୍କର ମୋବାଇଲ ଫୋନ୍ ସୁଇଚ୍ ଅଫ୍ ହେଲା ବୋଲି ଯାହା ଆମ ତଥ୍ୟ ହସ୍ତଗତ ହେଇଛି। ତାପରେ ଖୋଜାଖୋଜି କରିବା ପରେ ଜଣାପଡ଼ିଲା ଯେ ତାଙ୍କର ମୃତଦେହଟି ଏଇ ରାସ୍ତା ସାଇଡ଼୍ରେ ପଡ଼ିଅଛି। ତେଣୁ କୌଣସି ବ୍ୟକ୍ତି ତାଙ୍କୁ ମର୍ଡ଼ର କରିଛନ୍ତି ବୋଲି ଆମର ଯେଉଁ ସନ୍ଦେହ ହେଉଛି। ବର୍ତ୍ତମାନ ଏଇ ବାବଦକୁ ନେଇ ଆମର ଥାନାରେ ଏକ କେସ୍ ରୁଜୁ ହୋଇଛି ଏବଂ ତା'ର ତଦନ୍ତ ଚାଲିଛି। ବହୁତ ଶୀଘ୍ର ଆମେ ଯେଉଁ ହତ୍ୟାକାରୀ ଅଛନ୍ତି, ତାଙ୍କୁ ଆମେ ଗିରଫ କରିବୁ।
ପାରିପାର୍ଶ୍ୱିକ ସ୍ଥିତି ଅନୁସାରେ ଲୋକଙ୍କ କହିବା କଥା କିମ୍ବା ତାଙ୍କ ପରିବାର ଲୋକଙ୍କ କହିବା କଥା ଯେ ତାକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଛି।
ନାଇଁ, ବର୍ତ୍ତମାନ ତ ଆମର ସାଇଣ୍ଟିଫିକ୍ ଟିମ୍ ଆସୁଛନ୍ତି, ଡଗ୍ ସ୍କ୍ୱାଡ଼ ବି ଆସୁଛନ୍ତି। ଆଉ ତଦନ୍ତ କଲା ପରେ ଆମେ ଏବଂ ତା'ର ଡେଡ଼୍ ବଡ଼ିର ପୋଷ୍ଟମର୍ଟମ୍ ହେଇସାରିଲା ପରେ, ଡକ୍ଟରଙ୍କ ଠାରୁ ଯେଉଁ ପୋଷ୍ଟମର୍ଟମ୍ ରିପୋର୍ଟ ହସ୍ତଗତ ହେବ, ତାପରେ ଆମେ କହିପାରିବୁ ତାଙ୍କୁ ଆକ୍ଚୁଆଲି ଦୁଷ୍କର୍ମ ହେଇଛି କି କେବଳ ମର୍ଡ଼ର ହେଇଛି, ତା ଜଣାପଡ଼ିବ।
ପରିବାର ଲୋକେ ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି। ବନିଙ୍କ ଝିଅ ମଞ୍ଜୁ ମହାକୁଲ ତାଙ୍କ ଅଭିଯୋଗରେ ଦର୍ଶାଇଛନ୍ତି ଯେ ଏକ ମାସ ପୂର୍ବରୁ ତାଙ୍କ ମାଙ୍କ ସହ କୁଚିଣ୍ଡା ବଜାରର ଦୁଇ ଜଣଙ୍କ ସହ ଝଗଡ଼ା ହୋଇଥିଲା, ଯାହାକି ଏ ସମ୍ପର୍କରେ ଥାନାରେ ଅଭିଯୋଗ ହେବା ସହ ଏକ ମାମଲା ଚାଲିଥିବା କହିଛନ୍ତି। ଅପରପକ୍ଷରେ ପାରିପାର୍ଶ୍ୱିକ ସ୍ଥିତିକୁ ନେଇ ମୃତଦେହ ପଡ଼ିଥିବା ସ୍ଥାନ ମୁଖ୍ୟ ରାସ୍ତାଠାରୁ ମାତ୍ର 100-150 ଫୁଟ ଦୂର। ବିଳମ୍ବିତ ରାତିରେ ବନିକୁ ଏକାକୀ ପାଇ କୌଣସି ଦୁର୍ବୃତ୍ତ ତାଙ୍କୁ ବୁଦାମୂଳକୁ ଟାଣି ନେଇ ତାଙ୍କଠାରୁ ଟଙ୍କା ଲୁଟ୍ କରିବା ଉଦ୍ଦେଶ୍ୟରେ ବା ଜୋର ଜବରଦସ୍ତ ଦୁଷ୍କର୍ମ କରିବା ପରେ ହତ୍ୟା କରିଥାଇପାରେ ବୋଲି ସାଧାରଣରେ ସନ୍ଦେହ କରାଯାଉଛି। କୁଚିଣ୍ଡା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ ପରେ ବ୍ୟବଚ୍ଛେଦ ପାଇଁ ମୃତଦେହକୁ କୁଚିଣ୍ଡା ମେଡିକାଲକୁ ପଠାଇଛି। ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ସହ କୁଚିଣ୍ଡା ଏସଡିପିଓ ପ୍ରଦୀପ କୁମାର ଦାସ କିଛି ନମୁନା ସଂଗ୍ରହ କରି ତଦନ୍ତକୁ ଜୋରଦାର କରିଥିବା ଦେଖିବାକୁ ମିଳିଛି। ବନି ବହୁ କଷ୍ଟରେ ନିଜ ଅଭାବୀ ପରିବାରରେ ତିନୋଟି ପୁଅ ଗୋଟିଏ ଝିଅକୁ ଚଳାଉଥିବା ବେଳେ ହଠାତ୍ ବନିଙ୍କ ଏଭଳି ମୃତ୍ୟୁ ତାଙ୍କ ପରିବାରକୁ ସମ୍ପୂର୍ଣ୍ଣ ଅନାଥ କରିଦେଇଛି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବନିଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାର ରହସ୍ୟ ଉନ୍ମୋଚନ କରିବା ସହ ମୃତକଙ୍କ ଚାରି ପ୍ରାଣୀ ପରିବାରକୁ ରାଜ୍ୟ ସରକାର ତୁରନ୍ତ ଅନୁକମ୍ପାମୂଳକ ସହାୟତା ରାଶି ପ୍ରଦାନ କରିବାକୁ ସାଧାରଣରେ ଦାବି ହୋଇଛି। ସମ୍ବଲପୁରରୁ ଲିପନ ନାୟକଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
Bureau report, Prayas Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ www.prayasodishanews.in search କରନ୍ତୁ। ଧନ୍ୟବାଦ।